କୋଇଲା ସଙ୍କଟକୁ ଦୂର କରିବା ପାଇଁ ଭାରତୀୟ ରେଳ ମନ୍ତ୍ରାଳୟ ପକ୍ଷରୁ ପଦକ୍ଷେପ ନିଆଯାଇଛି। କୋଇଲା ଯୋଗାଣକୁ ତ୍ୱରିତ କରିବାକୁ ସାରା ଦେଶରେ ମୋଟ 42ଟି ଟ୍ରେନ୍ର 670 ଟ୍ରିପ୍ ବାତିଲ କରାଯାଇଛି। ରେଳ ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଛି ଏହି ସୂଚନା। ଓଡ଼ିଶାରେ 3ଟି ଟ୍ରେନ୍ ବାତିଲ ହୋଇଛି। ଉତ୍ତରପ୍ରଦେଶରେ 8ଟି ଟ୍ରେନ୍କୁ ବାତିଲ କରାଯାଇଛି। ମେ 24 ପର୍ଯ୍ୟନ୍ତ ମେଲ୍, ଏକ୍ସପ୍ରେସ୍, ପାସେଞ୍ଜର ଟ୍ରେନ୍ ବାତିଲ ହୋଇଛି। କୋଇଲା ବୋଝେଇ ଟ୍ରେନ୍ ବର୍ତ୍ତମାନ ଖାଲି କରାଯାଇଛି ଏବଂ ସାରା ଦେଶରେ 42ଟି ଟ୍ରେନ୍କୁ ବାତିଲ କରାଯାଇଛି। ଓଡିଶା ଦେଇ 3ଟି ଟ୍ରେନ୍ ଚଳାଚଳକୁ ବାତିଲ କରାଯାଇଛି ଏବଂ ମେ 24 ପର୍ଯ୍ୟନ୍ତ ଏସବୁ ମେଲ୍, ଏକ୍ସପ୍ରେସ୍ ଏବଂ ପାସେଞ୍ଜର ଟ୍ରେନ୍ ବାତିଲ ହୋଇଛି।
ये बिजली की डिमांड इस समय गर्मी में बढ़ जाती है, तो पूरे उत्तर भारत में इस समय किसानी का भी सीजन चल रहा है और तमाम कृषि कार्यों के लिए भी बिजली की ज़रूरत पड़ जाती है। तो जो हमारे थर्मल पावर प्लांट हैं पंजाब और हरियाणा साइड में, वहाँ पे कोयले की कमी कुछ आ गई है। ऐसे में कोयले का मूवमेंट मॉनिटर किया जा रहा था और उनको तेज़ी से उनके थर्मल प्लांट पे पहुँचाने का प्रयास किया जा रहा था, लेकिन फिर भी कुछ स्पीड ट्रेनों के अधिक संख्या होने से पर्याप्त कम जो टाइमिंग है वो उस पर पहुंच नहीं पा रहे थे, तो संकट अभी बना हुआ था। ऐसे में रेलवे बोर्ड से एक सुझाव मांगा गया था डिवीजन से कि ऐसी कौन सी ट्रेनें हैं जिनको हम लोग अभी थोड़े समय के लिए अगर हटा देते हैं तो कोयले का जो हमारा मूवमेंट है वो प्रॉपर रूप से चलता रहेगा। तो डिवीजन ने कुछ ट्रेनें, 4 जोड़ी ट्रेनों को सलाह दी थी, ये ट्रेनें ऐसी हैं जो कि ज़्यादा पाथ यूज कर रही हैं और इनको हटा दिया जाए तो कोयले की ट्रेनों के लिए पाथ पर्याप्त रूप से मिले।
ଦେଶରେ କୋଇଲା ସଙ୍କଟକୁ ଦୂର କରିବା ପାଇଁ ବର୍ତ୍ତମାନ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି, ଯେଉଁଥିରେ କି 42ଟି ଟ୍ରେନ୍କୁ ଦେଶର ବାତିଲ କରାଯାଇଛି ଏବଂ ଓଡିଶା ଦେଇ ଯାତାୟାତ କରୁଥିବା 3ଟି ଟ୍ରେନ୍ ଚଳାଚଳକୁ ବାତିଲ କରାଯାଇଛି ମେ 24 ତାରିଖ ପର୍ଯ୍ୟନ୍ତ। ଅଧିକ ଆଲୋଚନା କରିବା, ଭୁବନେଶ୍ୱର ପ୍ରତିନିଧି ମନୋଜ ଜେନା ଏବଂ ସମ୍ବଲପୁର ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ ଅଛନ୍ତି ଆମ ସହିତ। ତ୍ରିବିକ୍ରମ, ଆପଣଙ୍କଠୁ ଟିକେ ପ୍ରଥମେ ଆରମ୍ଭ କରିବା ଆଲୋଚନାକୁ, ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ 3ଟି ଟ୍ରେନ୍ ଯାହା ଓଡିଶା ଦେଇକି ଗତି କରିବାର ଥିଲା, ଯିବାର ଥିଲା, ବର୍ତ୍ତମାନ ତାକୁ ବାତିଲ କରାଯାଇଛି। ୟାର ପ୍ରଭାବ କ'ଣ କେମିତି ଦେଖୁଛନ୍ତି? ଯାତ୍ରୀ କିଛି ହଇରାଣ ହରକତ ହେଉଛନ୍ତି କି?
ହଁ, ଦେଖନ୍ତୁ ବନ୍ଦିତା, ଆମେ ଅଛୁ ସମ୍ବଲପୁର ରେଳ ଷ୍ଟେସନରେ। ସମ୍ବଲପୁର ରେଳ ଷ୍ଟେସନରେ ରେଳ ଚଳାଚଳ ସ୍ୱାଭାବିକ ରହିଛି। ଦେଖିପାରୁଥିବେ ବି ଟିକେଟ୍ କାଉଣ୍ଟର ଗୁଡ଼ିକରେ ବି ଲୋକଙ୍କର ଭିଡ଼ ରହିଛି। ଆମେ ଏଇଠି ଇନକ୍ୱାରି ଅନୁସନ୍ଧାନ ଝରକାରେ ମଧ୍ୟ ପଚାରୁଥିଲୁ ଏବଂ ଯେଉଁ ଅଛି ଏଠି PR public relation department, ସେଇଠି ମଧ୍ୟ ପଚରାଯାଇଥିଲା। ଆମେ ସିଧାସଳଖ, ମ୍ୟାଡ଼ାମ, ଟ୍ରେନ୍ सब चल रहा है या कुछ बातिल है, बंद है? मैडम, ट्रेन कुछ बंद है क्या?
अभी?
हाँ, नहीं।
हाँ, वो LTT वाला बंद है।
यहाँ सब चल रहा है या कोई बंद है?
भुवनेश्वर LTT Lokmanya Tilak बंद है अभी।
ଯାହା ଶୁଣନ୍ତୁ, ଯାହା ସୂଚନା ରହିଛି ଯେ ଭୁବନେଶ୍ୱର LTT ଯେଉଁ ଲୋକମାନ୍ୟ ତିଲକ ସେଇ ଟ୍ରେନ୍ ବନ୍ଦ ରହିଛି, କିନ୍ତୁ ଅନ୍ୟ ଚଳାଚଳ ସବୁ ସ୍ୱାଭାବିକ ରହିଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଆମେ କିଛି ରେଳଯାତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ସ୍ୱାଭାବିକ ହୋଇଛି ନା ବନ୍ଦ ରହିଛି। ଭାଇ, କେଉଁଠୁ ଆସିଥିଲେ ଆପଣ? କ'ଣ ଗାଡ଼ି ଚଳାଚଳ କରୁଛି ନା ନାହିଁ?
ହଁ, ମୁଁ ଆସିଥିଲି ଭୁବନେଶ୍ୱରରୁ ସମ୍ବଲପୁର ଆସିଥିଲି। ବର୍ତ୍ତମାନ କାମ ସାରିକି ପୁଣି ଭୁବନେଶ୍ୱର ବ୍ୟାକ୍ କରୁଛି। ଆଜ୍ଞା, ଯେଉଁ ଭଳିଆ ଖରା ହେଉଛି, ଭାରି ଡିଫିକଲ୍ଟ ହେଉଛି ଟ୍ରେନ୍ ଜର୍ଣ୍ଣି।
କିନ୍ତୁ ଟ୍ରେନ୍ ଚଳାଚଳ ସ୍ୱାଭାବିକ ଅଛି?
ହଁ, ସ୍ୱାଭାବିକ ଅଛି, ସ୍ୱାଭାବିକ ଅଛି।
ଟ୍ରେନ୍ରେ ଆସିଲେ ବି ଯିବେ ଯାଉଛନ୍ତି?
ହଁ, ମୁଁ ବର୍ତ୍ତମାନ ଟ୍ରେନ୍ ହିଁ ବ୍ୟାକ୍ କରିବି।
ଆମେ ଭିତରେ ଷ୍ଟେସନ ଭିତରକୁ ବି ଯିବା, ପଚାରି ବୁଝିବା ଯେଉଁମାନେ। ଗୋଟିଏ ଟ୍ରେନ୍ ମଧ୍ୟ ଛିଡ଼ା ହୋଇଛି ଏବଂ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଇଏ ଗୋଟିଏ ଟ୍ରେନ୍ ଯାହାକି ବିଲାସପୁରରୁ ଟିଟଲାଗଡ଼ ଯାତ୍ରା କରିଛି। ବିଲାସପୁରରୁ ଟିଟଲାଗଡ଼ ଯାଉଥିବା ଏକ ଟ୍ରେନ୍ ଷ୍ଟେସନରେ ମଧ୍ୟ ଛିଡ଼ା ହେଇଛି। ତେବେ ଏପର୍ଯ୍ୟନ୍ତ ଯାହା ସୂଚନା ରହିଛି କି ରେଳ ଚଳାଚଳ ଏପର୍ଯ୍ୟନ୍ତ ସ୍ୱାଭାବିକ ରହିଛି, ଯାହା ଇନକ୍ୱାରିରେ କୁହାଯାଇଛି କି ଭୁବନେଶ୍ୱରରୁ LTT ଆସୁଥିବା ଟ୍ରେନ୍।
ହଁ, ବିଲକୁଲ, ଲୋକମାନ୍ୟ ତିଲକ ଏକ୍ସପ୍ରେସ ବର୍ତ୍ତମାନ ବନ୍ଦ ରହିଛି, ଯାହା ଇନକ୍ୱାରି ରୁ ସୂଚନା ମିଳିଛି। ତ୍ରିବିକ୍ରମ, ଟିକେ ଆପଣଙ୍କୁ ରୋକିବାକୁ ଚାହିଁବୁ। ମନୋଜ, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ସେମିତି କିଛି ପ୍ରଭାବ ଆପଣ ଦେଖୁଛନ୍ତି 3ଟି ଟ୍ରେନ୍ ଚଳାଚଳ ଯାହା ବନ୍ଦ କରାଯାଇଛି କୋଇଲା ସଙ୍କଟ ପାଇଁ?
ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଯାହା ସୂଚନା ରହିଛି, କୋଇଲା ସଙ୍କଟକୁ ନେଇ ଯେଉଁ ଟ୍ରେନ୍, ପାସେଞ୍ଜର ଟ୍ରେନ୍ ଚଳାଚଳ କୌଣସି ଭାବରେ ବାଧାପ୍ରାପ୍ତ ହେଇନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଇଷ୍ଟକୋଷ୍ଟ ରେଲୱେ କର୍ତ୍ତୃପକ୍ଷ। ତାଙ୍କର ଯାହା ସୂଚନା ରହିଛି, କେବଳ ରାୟପୁର ଏବଂ ବିଳାସପୁର ଭିତରେ ମଡ଼ର୍ଣ୍ଣାଇଜେସନ୍ ୱାର୍କ ବା ଆଧୁନିକରଣ କାର୍ଯ୍ୟ ପାଇଁ ବାତିଲ ହେଇଥିଲା 7ଟି ଟ୍ରେନ୍। ତା ଭିତରେ ସମତା ଏକ୍ସପ୍ରେସ୍ ରିଜ୍ୟୁମ୍ କରାଯାଇଛି, ଅର୍ଥାତ୍ ପୂର୍ବଭଳି ଚାଲିଛି। ଅନ୍ୟ କୌଣସି ଟ୍ରେନ୍ ପ୍ରଭାବିତ ହେଇନାହିଁ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଏହାର ପ୍ରଭାବ କିଛି ପଡ଼ିନାହିଁ ବୋଲି ଯାହା ସ୍ପଷ୍ଟ କରିଛି। ତେବେ ଏଠିକାର ଅଧିକାରୀଙ୍କର ଗୋଟିଏ ସୂଚନା ରହିଛି ଯେ ଆଜି ଏକ ସ୍ୱତନ୍ତ୍ର ଟ୍ରେନ୍ରେ ରେଲୱେ ମିନିଷ୍ଟର, ରେଲୱେ କର୍ତ୍ତୃପକ୍ଷଙ୍କର ଗୋଟେ ସ୍ୱତନ୍ତ୍ର ଟିମ୍ ଆଜି ଯାତ୍ରା କରିଛନ୍ତି ଅନୁଗୁଳ ଏବଂ ସେଠାରୁ ସେମାନେ ଇବ୍ ଥର୍ମାଲକୁ ଯିବେ ଏବଂ ଅନ୍ୟ କିଛି ରାଜ୍ୟ ମଧ୍ୟ ବୁଲିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଆମେ କହିପାରିବା ହୁଏତ କୋଇଲା ସଙ୍କଟକୁ ଦୃଷ୍ଟିରେ ରଖି ପୂର୍ବତଟ ରେଳବାଇ ପକ୍ଷରୁ ଏଭଳି କିଛି ନିଷ୍ପତ୍ତି ନିଆଯାଇଛି ଯେ ସ୍ଥିତି ସମୀକ୍ଷା କରାଯାଇଛି, କିନ୍ତୁ ମୋଟାମୋଟି ଭାବରେ ଆମେ କହିପାରିବା ଯାହା ସୂଚନା ରହିଛି ତାର ପ୍ରଭାବ ପଡ଼ିନାହିଁ। ତେବେ କିଛି ଯାତ୍ରୀଙ୍କର ଆମେ ପ୍ରଭାବିତ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହେଇଛି କି, ଆପଣମାନଙ୍କର କ'ଣ ଅନୁଭବ କରେ? आप क्या कहेंगे?
किस चीज़ के बारे में?
ट्रेन का यहाँ का जो मूवमेंट कुछ डिस्टर्ब हुआ है क्या?
नहीं, मतलब ठीक है, जैसा पहले था वैसे ही है।
अच्छा, लेकिन यहाँ का जो इन्फॉर्मेशन है कोयला ट्रांसपोर्ट के लिए डिस्टर्ब किया गया है पैसेंजर ट्रेन का। आप कोयला ट्रांसपोर्ट के लिए कुछ पैसेंजर ट्रेन को डिस्टर्ब किया गया है या एन रूट कर दिया गया है, क्या बताएंगे आप?
हाँ। नहीं, नॉर्मली लगता है वैसे, जैसे जैसे नॉर्मली जैसे ट्रेन आते हैं वैसे ही अभी भी वैसे ही आ रहे हैं।
आपको कोई दिक्कत नहीं हुआ है?
नहीं, अभी तो खैर अभी तक तो कोई दिक्कत नहीं हुआ।
आप क्या बताएंगे, कुछ डिस्टर्ब हुआ है क्या?
नहीं, कुछ डिस्टर्ब नहीं हुआ है।
ଦେଖନ୍ତୁ, ଯାହା ସୂଚନା ରହିଛି ଅଧିକାଂଶ ପାସେଞ୍ଜରଙ୍କର ସମାନ ମତ, କାରଣ ସେମାନେ କୌଣସି ଡିଷ୍ଟର୍ବାନ୍ସେସ୍ ହେଇନାହିଁ ବୋଲି ସେମାନେ ମତ ରଖୁଛନ୍ତି, କାରଣ ସବୁକିଛି ନର୍ମାଲ ଚାଲିଛି ବୋଲି ଯାହା ସୂଚନା ରହିଛି। ପ୍ଲାଟଫର୍ମରେ ମଧ୍ୟ ଲୋକମାନଙ୍କର ସଂଖ୍ୟା ସେତେ ଅଧିକ ନାହିଁ, ତେଣୁ ନିୟମିତ ବ୍ୟବଧାନରେ ଯେତିକି ବ୍ୟବଧାନରେ ଚାଲିବା କଥା ଟ୍ରେନ୍ ଚାଲୁଛି ଏବଂ ତାର ପ୍ରଭାବ ମଧ୍ୟ ଅନୁଭୂତ ହେଉଛି, ଅର୍ଥାତ୍ ପ୍ଲାଟଫର୍ମରେ କୌଣସି ଯାତ୍ରୀ ଅପେକ୍ଷା କରୁନଥିବା ସ୍ପଷ୍ଟ କରିଛନ୍ତି।
ନିହାତି ମନୋଜ। ତ୍ରିବିକ୍ରମ, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଯେଉଁ କଥା କୁହାଯାଇଛି 24 ତାରିଖ ପର୍ଯ୍ୟନ୍ତ, ମେ 24 ପର୍ଯ୍ୟନ୍ତ ଏମିତି ରେଳ ଚଳାଚଳ ଟିକେ ବାଧା ସୃଷ୍ଟି ହେବ। ତିନିଟା ଟ୍ରେନ୍କୁ ବାତିଲ କରାଯାଇଛି, ସେମାନଙ୍କର ଓଡ଼ିଶା ମଧ୍ୟ ଦେଇ ଗତି କରିବାଟା ବାତିଲ କରାଯାଇଛି। କ'ଣ ଆଶା କରାଯାଉଛି କି ପରବର୍ତ୍ତୀ ସମୟରେ, ଆଜି ଠିକ୍ ଅଛି, ଆଜି ଡିଷ୍ଟର୍ବାନ୍ସକୁ ଏଡ଼ାଇ ଦିଆଯାଇଛି, କିନ୍ତୁ ପରବର୍ତ୍ତୀ ସମୟରେ ମେ 24 ପର୍ଯ୍ୟନ୍ତ କିଛି ବି ଡିଷ୍ଟର୍ବାନ୍ସ ହେବନି, ସେ ନେଇକି ସିଓର କରାଯାଇଛି ରେଳ ବିଭାଗ ତରଫରୁ?
ଦେଖନ୍ତୁ, ରେଳ ବିଭାଗ ତରଫରୁ ଏପର୍ଯ୍ୟନ୍ତ ବିଧିବଦ୍ଧ ଭାବେ କୌଣସି ପ୍ରକାର ସୂଚନା ଦିଆଯାଏ ନାହିଁ, କିନ୍ତୁ ରେଳ ଚଳାଚଳ ସ୍ୱାଭାବିକ ରହିଥିବାର କୁହାଯାଉଛି। ଇନକ୍ୱାରିରେ ଯାହା ଆମେ ସୂଚନା ପାଇଲେ ଯେ ସେଠି ଗୋଟିଏ ଟ୍ରେନ୍ ଚଳାଚଳ ବନ୍ଦ ରହିଥିବାର ଦେଖିବେ, କିନ୍ତୁ ଏଇଠି ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଏବେ ମଧ୍ୟ ବିଲାସପୁରରୁ ଟିଟଲାଗଡ଼ ଏକ ଟ୍ରେନ୍ ଯାଉଛି। ଆମେ ସିଧାସଳଖ ପଚାର, ସାର୍ आप कहाँ से आए? भाई साहब आप कहाँ से आए हैं?
हम लोग यहीं पर के हैं, यहीं से।
କେନ୍ ଆଡ଼େ ଯାଉଛନ୍ତି?
ଆମେ ବିଲାସପୁର ଯାଉଛେ।
ବିଲାସପୁର ଯାଉଛେ।
ହଁ।
ଆଉ ଟ୍ରେନ୍ ଠିକ୍ ଠାକ୍ ଚାଲୁଛେ କି କାଣା କେନ?
ଲେଟ୍ ଚାଲୁଛେ, ଟିକେ ଲେଟ୍ ଚାଲୁଛେ ଟ୍ରେନ୍।
ଚାଲୁଛେ?
ହଁ, ଚାଲୁଛେ। ନାଇଁ, କ୍ୟାନସଲ୍ ନାଇଁ ହେବା, ଚାଲୁଛେ, ଟିକେ ଲେଟ୍ ଚାଲୁଛେ।
ଯାହା ପ୍ରତିକ୍ରିୟା ରଖୁଥିଲେ କି ଟ୍ରେନ୍ ଚାଲୁଛି ଏବଂ ତାଙ୍କର କିଛି ସମସ୍ୟା ଏପର୍ଯ୍ୟନ୍ତ ହୋଇନି।
ଦେଶରେ କୋଇଲା ସଙ୍କଟ ଦୂର କରିବା ଲାଗି ଯେଉଁ ପଦକ୍ଷେପ ନିଆଯାଇଛି, 3ଟି ଟ୍ରେନ୍ ଚଳାଚଳକୁ ବାତିଲ କରାଯାଇଛି ଓଡ଼ିଶାରେ, କିନ୍ତୁ ବିଶେଷ କିଛି ପ୍ରଭାବ ପଡ଼ିନାହିଁ, ଯାତ୍ରୀମାନେ ମଧ୍ୟ ବିଶେଷ ହଇରାଣ ହୋଇନାହାନ୍ତି, ସ୍ୱାଭାବିକ ରହିଛି ରେଳ ଚଳାଚଳ, ସେମାନଙ୍କର କିଛି ଅସୁବିଧା ହୋଇନାହିଁ ବୋଲି ମତ ପ୍ରକାଶ ପାଉଛି।
ଆଉ କିଛି ପ୍ରତିକ୍ରିୟା? ଭାଇ ସାହବ आप कहाँ से जा रहे हैं? यहाँ से?
ଧନ୍ୟବାଦ ମନୋଜ ଏବଂ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ।